ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ welcome. ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଏଠି ମୁଁ ପଳେଇ ଆସିଥିଲି। ଦେଖୁଥିବେ, ଆମର ଏଠି ଗୋଟେ କ'ଣ ମିଶନ ଚାଲିଛି। ତ ଏଠି ଅରୁଆ ଚାଉଳ ମୁଁ ବାହାର କରିଥିଲି। ଏଠି ପୁଅ ମୋର କ'ଣ କଲା ନା, ତା ଦେହରୁ ଦୁଇଟା ଖଣ୍ଡେ ବୁଣିଦେଲା, ତ ତାକୁ ଗୋଟଉଥିଲା। ଆଉ ଏଠି ଚାଉଳ ବସେଇ ବୋଲିକି ଏଠି ପାଣି ବି ବସେଇ ଦେଇଛି। ଆଜି ଅଛି ଶନିବାର, କିନ୍ତୁ ଆମର ଅରୁଆ କ'ଣ ପାଇଁ ହେଉଛି, ଭିଡ଼ିଓ ଲାଷ୍ଟରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ସେୟାର କରିବାକୁ ବହୁତ ବହୁତ ରିକ୍ୱେଷ୍ଟ। ତ ଏଠି ଅରୁଆ ଭାତ, ଅରୁଆ ଚାଉଳ ଧୋଉଥିଲି ଭାତ କରିବି ବୋଲିକିନା। ତ ଅରୁଆ ଭାତ ସହିତ ତ ଆମର ଜାଣିଥିବେ, ସାଇଡ଼୍ରେ ମାନେ ଆମର ଦୁଇ ଚାରିଟା ଆଇଟମ୍ କମ୍ପଲସରି। ଆଉ ତ ଚାଲନ୍ତୁ, କ'ଣ କ'ଣ ବନା ହେଉଛି ଦେଖିବା। ତ ଆଜି ଥିଲା ଗୋଟେ, କ'ଣ କହିଲେ, ଆଉ ଆପଣମାନଙ୍କ ସହିତ ସସ୍ପେନ୍ସ ରଖୁନି। ଆଜି ଥିଲା ମୋର ଗୋଟେ ପୂଜା। ତ ପୂଜା ମାନେ କେଉଁମାନେ କରିଛନ୍ତି ଆଜି, ନିଶ୍ଚିନ୍ତ କମେଣ୍ଟ କରିବେ। ସମସ୍ତେ ତ କରନ୍ତିନି ଓଷା। ଯେଉଁମାନଙ୍କର ଛୁଆମାନଙ୍କର ଚନ୍ଦ୍ରରିଷ୍ଟ ଥାଏ, ସେଇମାନେ ହିଁ ଓଷାଟା କରନ୍ତି। ଆଉ ମୋ ପୁଅର ବି ସେମିତି ଚନ୍ଦ୍ରରିଷ୍ଟ ଟିକେ ଅଛି, ତ ସେଥିପାଇଁକି ମୋତେ ବି କହିଥିଲେ ଅବଧାନ କରିବା ପାଇଁକି। ତ ସେଥିପାଇଁକି ମୁଁ ବି ତା ଜନ୍ମରୁ କରେ। ତ ଗୋଟେ ଟାଇମ୍ ଲିମିଟ୍ ଥାଏ, ସେଇ ଟାଇମ୍ ଭିତରେ ହିଁ କରାଯାଏ। ଆଉ ତ ଏବେ ତ ଗୁଗୁଲର ଯୁଗ ହେଲାଣି, ତ ମୁଁ ଟାଇମ୍ ଦେଖିଦିଏ କେଉଁ ଟାଇମ୍ରେ ପୂଜାର ସମୟ। ଆଉ ସେଇ ଟାଇମ୍ରେ ଏଇଟା ହେଉଛି ଆକ୍ଚୁଆଲି ଦ୍ୱିତୀୟ ଚାନ୍ଦ ଓଷା। ଦ୍ୱିତୀୟ ଚାନ୍ଦ ଓଷାଟା ମାନେ ସୂର୍ଯ୍ୟ ଅସ୍ତ ହେଲା ପରେ, ଅମାବାସ୍ୟାର ପରଦିନ ହିଁ କିମ୍ବା ତା ପରଦିନ ଏ ଓଷାଟା ପଡ଼େ। ଆଉ ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଆକାଶରେ ଚନ୍ଦ୍ର ଦେଖା ଦିଅନ୍ତି, ତାପରେ ଏ ଓଷାଟା ପାଇଁ ପୂଜା ଅର୍ଚ୍ଚନା ହୁଏ। ତ ଏଠି ଖାଇବାରେ ବନେଇଥିଲି ଅରୁଆ ଭାତ, ଡାଲମା, ଶାଗ ଭଜା, ଭେଣ୍ଡି ଭଜା, ପାମ୍ପଡ଼ ଆଉ ସାଇଡ଼୍ରେ ଟିକେ ଆମ୍ବୁଲ, କଞ୍ଚା ଲଙ୍କା, ଚିନି, ଲୁଣ ପଡ଼ିକି ଚକଟା। ଯେହେତୁ କିଛି ଖଟା ଆଇଟମ୍ ଆଜି ସାଇଡ଼୍ରେ ଦହି ବାଇଗଣ ହେଉ କି ଖଟା, ଆମ୍ବ ଖଟା କିଛି ବନେଇ ନଥିଲି କି ଚଟଣି ବନେଇ ନଥିଲି, ତ ସେଥିପାଇଁ କି ଏଇଟା ଆଜି ବନିଥିଲା। ଆଉ ହଁ, ଆପଣମାନଙ୍କୁ କହୁଥିଲି ତ, ପଶ୍ଚିମ ଆକାଶରେ ଦେଖାଯାଆନ୍ତି ଆଉ ସନ୍ଧ୍ୟା ମାନେ ସୂର୍ଯ୍ୟ ବୁଡ଼ିବାର କିଛି ସମୟ ପରେ। ଆଉ ତା'ର ଟାଇମ୍ଟା ପରଫେକ୍ଟ ଦେଖିବାକୁ ଗଲେ ଆପଣମାନେ ଗୁଗୁଲ୍ ସର୍ଚ୍ଚ କରିପାରିବେ, କିମ୍ବା ଯଦି ପାଞ୍ଜିରେ ବି ଥିବ ଟାଇମ୍ ଲିମିଟ୍, ତ ଦେଖିକି ଜାଣିପାରିବେ। ତ ମୁଁ ସେମିତି ଟାଇମ୍ ଲେଖିଦେଇଥିଲି, 6ଟା 20ରେ ଥିଲା ଆମର ପୂଜା। ଆଉ ସନ୍ଧ୍ୟା ମୁଁ ଚନ୍ଦ୍ର ପୂଜନର ଭିଡ଼ିଓ ବି ବହୁତ ଅପଲୋଡ଼ କରିଛି। ଆପଣମାନେ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲରେ ଯାଇକି ସର୍ଚ୍ଚ କରି ଦେଖିପାରିବେ। ଆଉ ଯେଉଁମାନେ ପୁରା ଭିଡ଼ିଓ ଯଦି ପୁଣି ଜାଣିବାକୁ ଚାହୁଁଛନ୍ତି, ତାହେଲେ କହିଲେ ମୁଁ ଆଉ ଗୋଟେ ବି ଅପଲୋଡ଼ କରିଦେବି। ତ ଏଠି ବରୁଣ ପିଢ଼ାରେ ଏଠି ଠାକୁରଙ୍କର କପଡ଼ା ଆଉ ଯେତେ ମାସ ପୂଜା କରିବେ ସେତେଟା ଗୁଆ ଆଉ ଧଳା ଜିନିଷ, ଖଇ ହେଉ, ମିଠା ହେଉ, ଏଇ ପୂଜାରେ ପୂଜା ହୁଏ। ଆଉ ତା ସହିତ ଆଜି ସବୁକିଛି ଆଭେଲେବୁଲ୍ ଥିଲା, କାରଣ ହଜବେଣ୍ଡ ଯାଇଥିଲେ ଘରକୁ। ତେଣୁ ଆମ୍ବ ଡାଳ, ଫୁଲ ସବୁକିଛି ଘରୁ ମଗାଇ ଦେଇଥିଲି, ଦୁବ, ବରକୋଳି ପତ୍ର। ଆଉ ପୂଜାଟା ବହୁତ ସମ୍ପୂର୍ଣ୍ଣ ଲାଗିଥିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।